ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ଧାର୍ମିକ ରାଜା ଥିଲେ। ପ୍ରତ୍ୟେକ ସମୟରେ ଭଗବାନଙ୍କର ସେବା ପୂଜାରେ ତାଙ୍କର ମନ ଥାଏ। ମନ୍ଦିର ପ୍ରତିଷ୍ଠା କରନ୍ତି, କୂଅ ପୋଖରୀ ତିଆରି କରାନ୍ତି, ପ୍ରଜାମାନଙ୍କର ମଙ୍ଗଳ ପାଇଁ ଅନେକ ପ୍ରକାରର କାର୍ଯ୍ୟ କରନ୍ତି। ପ୍ରତ୍ୟେକ ପ୍ରଜାଙ୍କୁ ସନ୍ତାନ ଭାବରେ ସେ ପ୍ରତିପାଳିତ କରନ୍ତି ଏବଂ ରାଜ୍ୟର କେମିତି ମଙ୍ଗଳ ହେବ ଏସବୁ ବିଷୟରେ ଚିନ୍ତା କରିବା ସହିତ ଭଗବାନଙ୍କର ସେବା ପୂଜାରେ କେବେ ବି ଅବହେଳା କରନ୍ତି ନାହିଁ। ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଧ୍ୟାନ କରି, ଭଗବାନଙ୍କୁ ପୂଜା କରି ନିଜର ଦିନକୁ ଅତିବାହିତ କରନ୍ତି। ଅନେକ ଦିନ ଗଲା, ଭଗବାନଙ୍କର ସେବା ପୂଜା ଚାଲିଥାଏ ଅତି ନିଷ୍ଠାର ସହିତ। ଦିନେ ହଠାତ୍ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଆଗରେ ଆବିର୍ଭୂତ ହେଲେ। କହିଲେ, ବତ୍ସ, ତୁମର ଯେଉଁ ନିଷ୍ଠା, ତୁମର ଯେଉଁ ଭକ୍ତି, ସେଥିରେ ମୁଁ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ହେଇଛି। ତୁମ ପାଖରେ ମୁଁ ଆଜି ଦର୍ଶନ ଦେଉଛି, ତୁମ ପାଖରେ ଆଜି ମୁଁ ଉପସ୍ଥିତ ହେଇଛି। ତୁମେ କ'ଣ ଚାହୁଁଛ କୁହ, ମୁଁ ତୁମକୁ ବରଦାନ କରିବାକୁ ପ୍ରସ୍ତୁତ ଅଛି। ଯେତେବେଳେ ରାଜା ଭଗବାନ ଶ୍ରୀକୃଷ୍ଣଙ୍କୁ ସାମ୍ନାରେ ଦେଖୁଛନ୍ତି, ସେଇ ରୂପକୁ ଦେଖିକି ବିମୋହିତ ହେଇଯାଉଛନ୍ତି ଏବଂ ବାରମ୍ବାର ଭଗବାନଙ୍କର ପାଦ ତଳେ ପଡ଼ିଯାଉଛନ୍ତି। ଏତେ ଦିନ ଧରି ଆପଣଙ୍କୁ ତପସ୍ୟା କରିଥିଲି, ଆପଣଙ୍କୁ ଭଜନ କରିଥିଲି, ସମସ୍ତ ପ୍ରଜାମାନଙ୍କୁ ଭଗବାନ ସ୍ୱରୂପରେ ମୁଁ ସେବା କରୁଥିଲି। ଯାହା ହଉ ଆଜି ମୋତେ ଭଗବାନ ଦର୍ଶନ ଦେଲେ। ଆପଣ ଯଦି ମୋତେ ଦର୍ଶନ ଦେଲେ, ଗୋଟିଏ ଆଉ ଯେଉଁ ବର ଦେବା ପାଇଁ କହୁଛନ୍ତି ମୋତେ କୃତାର୍ଥ କରନ୍ତୁ। ମୋର ଯେତେ ପ୍ରଜା ଅଛନ୍ତି ଆପଣ ସମସ୍ତଙ୍କୁ ଦର୍ଶନ ଦେଇଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଇଏ ତ ଅସମ୍ଭବ କଥା। ତୁମର ସିନା ନିଷ୍ଠା ଅଛି, ତୁମେ ସିନା ଭଗବାନଙ୍କ ପ୍ରତି ତୁମର ସମର୍ପଣ ଭାବ ଅଛି, ତୁମେ ସିନା ମୋତେ ଅନନ୍ୟ ଭାବରେ ଡାକୁଛ, ସେଇଥିପାଇଁ ତୁମେ ଦର୍ଶନ କରିପାରିଲ। କିନ୍ତୁ ମୁଁ ଯେ ସମସ୍ତଙ୍କୁ ଦର୍ଶନ ଦେଇପାରିବି ଏମିତି ତ ହେଇପାରିବନି। ସମସ୍ତଙ୍କର ତ ସେଭଳି ନିଷ୍ଠା ନାହିଁ, ସମସ୍ତେ ତ ଭଗବାନଙ୍କୁ ସେଇଭଳି ଭାବରେ ଚାହାନ୍ତି ନାହିଁ। ତେଣୁ ମୁଁ କେମିତି ତୁମକୁ ସମସ୍ତ ପ୍ରଜାମାନଙ୍କୁ ଦର୍ଶନ ଦେଇପାରିବି? ତଥାପି ରାଜା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ସନ୍ତୁଷ୍ଟ ହେଇଛନ୍ତି ମୋ ଉପରେ, ମୁଁ ପ୍ରଜାମାନଙ୍କ ଉପରେ ତ ଏତିକି ପାଇଁ ତ ଏତିକି କରିପାରିବେ। କାହାର ନିଷ୍ଠା ଥାଉ ନଥାଉ, ଆପଣ ତ ମୋ ଉପରେ ସନ୍ତୁଷ୍ଟ ଦେଇ ମୋତେ ତ ବରଦାନ କରିବାକୁ କହିଛନ୍ତି ନା। ଆପଣ ତ ସବୁକିଛି ସମର୍ଥ, ସବୁ କରିପାରିବାରେ ଆପଣ ଓସ୍ତାଦ। ତେଣୁ ଏତିକି କ'ଣ କରିପାରିବେନି? ମୋ ପ୍ରଜାମାନଙ୍କୁ ଦର୍ଶନ ଦେଇପାରିବେନି? ମୋ ପାଇଁ ଏତିକି ହିଁ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ତୁମ ପାଇଁ ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। କ'ଣ କରାଯିବ? ପାଖରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ଗୋଟେ ଗୁମ୍ଫା ଅଛି। ଆସନ୍ତା ସୋମବାର ଦିନ ତମେ ତୁମର ସମସ୍ତ ପ୍ରଜାମାନଙ୍କୁ ଧରିକି ସେଠିକି ଆସିବ। ମୁଁ ସମସ୍ତ ପ୍ରଜାମାନଙ୍କୁ ସେ ଗୁମ୍ଫାର ମୁହଁରେ ଠିଆ ହେଇଥିବି, ସମସ୍ତଙ୍କୁ ମୁଁ ଦର୍ଶନ ଦେବି। ତୁମେ ସମସ୍ତ ପ୍ରଜାମାନଙ୍କୁ, ଯାହାକୁ ବି ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ କରାଇବାକୁ ଚାହୁଁଛ, ସମସ୍ତଙ୍କୁ ନେଇକି ଆସିବ। ରାଜା ବହୁତ ଖୁସି ହେଇଗଲେ, ଯାହା ହଉ ମୋର ସମସ୍ତ ପ୍ରଜାମାନେ ଭଗବାନଙ୍କ ଦର୍ଶନ ପାଇବେ, ସମସ୍ତେ ଭଗବାନଙ୍କୁ ଦେଖିବେ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହନ୍ତି, ସୋ ଜାନଇ ଯୋଇ ଦେଉ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଯିଏ ଭଗବାନଙ୍କୁ ଜାଣିଯାଏ ସିଏ ଭଗବାନ ହେଇଯାଏ, ଆଉ ଭଗବାନଙ୍କୁ ସିଏ ହିଁ ଜାଣିପାରେ, ଭଗବାନ ତାକୁ ଯାହାକୁ ଜଣେଇବାକୁ ଚାହାନ୍ତି। ତେଣୁ ଯେତେବେଳେ ସମସ୍ତ ପ୍ରଜାମାନେ ଭଗବାନଙ୍କୁ ଦର୍ଶନ କରିଦେବେ, ସମସ୍ତ ପ୍ରଜା ଭଗବାନ ହେଇଯିବେ, ଆଉ ମୁଁ ସବୁ ସମୟରେ ଭଗବାନଙ୍କୁ ଦର୍ଶନ କରୁଥିବି। ଯାହା ହଉ ଭଗବାନ ଶ୍ରୀକୃଷ୍ଣ ଦୟା କଲେ, ସେୟା ହିଁ କରାଯିବ। ଆସନ୍ତା ସୋମବାର ଦିନ ରାଜ୍ୟରେ ଡେଙ୍ଗୁରା ଦେଇ ଦିଆଗଲା। ସମସ୍ତ ପ୍ରଜାମାନେ ରାଜାଙ୍କ ସହିତ ଯିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ ଦର୍ଶନ କରିବେ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସାକ୍ଷାତ ଦର୍ଶନ ଦେବେ। ସମସ୍ତ ପ୍ରଜାମାନେ ଆନନ୍ଦିତ ହେଇଗଲେ, ସମସ୍ତ ପ୍ରଜାମାନେ ଖୁସି ହେଇଗଲେ। କେତେ ଧାର୍ମିକ ରାଜା, ଆମ ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ସେଇ ଦିବ୍ୟ ସମୟ ଆସି ପହଞ୍ଚିଗଲା, ସେଇ ଆନନ୍ଦମୟ ସମୟ ଆସି ପହଞ୍ଚିଗଲା। ସମସ୍ତ ପ୍ରଜାମାନେ ରାଜାଙ୍କ ପଛେ ପଛେ ଯାଉଛନ୍ତି। ଏହି ସମୟରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଦେଖାଗଲା ଗୁଡ଼ାଏ ତମ୍ବା ପଇସା ଗଦା ହେଇଛି। ପ୍ରଜାମାନେ ଯେତେବେଳେ ଦେଖିଲେ ଏତେ ଗୁଡ଼ାଏ ତମ୍ବା ପଇସା ଗଦା ହେଇଛି, ଯେଉଁ ଚାଲୁଥିଲେ ଭଗବାନଙ୍କ ଆଡ଼କୁ ଟିକିଏ ପାଦ ଶିଥିଳ ହେଲା। ଧୀରେ ଧୀରେ କିଛି ଲୋକ ରହିଗଲେ, ଏତେ ଗୁଡ଼ାଏ ପଇସା ଏଠି ଗଦା ହେଇଛି, କିଛି କିଛି ଯଦି ପକେଟରେ ପୂରେଇ ଦିଅନ୍ତେ ଚଳନ୍ତା ୟା ବୋଲି ଭାବି ସମସ୍ତେ ଟିକେ ଉଛନିଆ ହେବା ଯେତେବେଳେ ଦେଖିଲେ ରାଜା ଟିକେ ଚାଲିବାଟା ଯେତେବେଳେ ଶିଥିଳ ହେଇଗଲା, ରାଜା ପଛକୁ ବୁଲିକି ଚାହିଁଲେ, କହିଲେ, ଆରେ ବାବୁ, ତମେ ଏଇ ମାୟାରେ ପଡ଼ ନାହିଁ। ଇଏ ସବୁ ଏ ସଂସାର ଭିତରେ ଏସବୁ କ୍ଷଣିକ। ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱ ମା ବିବେକିତା ଏକୈକମ ଅପ୍ୟନର୍ଥାୟ କିମଚତ୍ର ଚତୁଷ୍ଟୟ। ଏ ସମ୍ପତ୍ତିରେ କ'ଣ ଅଛି? ଆଜି ଅଛି, କାଲିକି ନାହିଁ। ତେଣୁ ୟାକୁ ଚାହଁ ନାହିଁ। ତୁମେ ଆସ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବ, ଆସ ମୋ ପଛରେ। ସେ ଛାଡ଼ିଦିଅ, ଏ ସମ୍ପତ୍ତି ଆହୁରି ଆଗକୁ ବହୁତ ମିଳିବ, କିନ୍ତୁ ଭଗବାନ କୃଷ୍ଣଙ୍କର ଦର୍ଶନ ଆଉ ମିଳିବ ନାହିଁ ଥରେ ଯଦି ହାତ ଛଡ଼ା କରିଦେବ। ତେଣୁ ତୁମେ ମୋ ସାଙ୍ଗରେ ପଳେଇ ଆସ। କହି ଯେତେବେଳେ ରାଜା ଆଗକୁ ଚାଲିଛନ୍ତି, ପ୍ରଜାମାନେ ତାଙ୍କ ପଛେ ପଛେ ଚାଲିଲେ। ତଥାପି ବି କିଛି ଲୋକଙ୍କର, କିଛି ପ୍ରଜାଙ୍କର ଲୋଭ ରହିଗଲା। ସେମାନେ ସମସ୍ତଙ୍କୁ ଛାଡ଼ି ଦେଇ ତମ୍ବା ପଇସା ପଛରେ ରହିଗଲେ। ଯେତେବେଳେ ସମସ୍ତେ ପଳେଇ ଯାଇଛନ୍ତି, ଏମାନେ ତାଙ୍କର ଯେତେ ପାରିଲେ ପଇସା ବାନ୍ଧିବାରେ ଲାଗିଲେ। କିଏ ଗଣ୍ଡିଳା କରିକି ବାନ୍ଧିଲା। କିଛି ବାଟ ତ ଆସିଥିଲେ, ଘରକୁ ବୋହିବା ଆରମ୍ଭ କଲେ, ଘରେ ନେଇ ଥୋଇଦେଇ ଆଉ ଥରେ ଆସିଲେ, ଏଇଭଳି ଚାଲିଲା। କିନ୍ତୁ ଦଳେ ଭଗବାନଙ୍କ ଦର୍ଶନ କରିବା ପାଇଁ ରଜାଙ୍କ ପଛକୁ ପଳେଇଗଲେ। ଆଉ କିଛି ବାଟ ଗଲା ପରେ ଦେଖାଗଲା ସେମିତି ଗୋଟାଏ ରୂପାର ମୋହର ସବୁ ଗଦା ହେଇଛି, ରୂପାର ମୁଦ୍ରା ସବୁ ଅଛି, ଗୋଟେ ଗଦା ହେଇଛି। କିଛି ଲୋକ ତାକୁ ଦେଖିକି ଧୀରେ ଧୀରେ ରହିଯିବାକୁ ଆରମ୍ଭ କଲେ। ରାଜା ଜାଣିପାରିଲେ ଯେ ରୂପାର ମୋହରେ କିଛି ଲୋକ ରହିବାକୁ ଆରମ୍ଭ କଲେଣି। ସେ ପୁଣି ବୁଝେଇବାକୁ ଚେଷ୍ଟା କଲେ, ସମସ୍ତଙ୍କୁ ପୁଣି ଡାକିବାକୁ ଚେଷ୍ଟା କଲେ, ଆରେ ସୁନା ରୂପା କେତେ ମିଳିବ, ପଳେଇ ଆସ, ଭଗବାନଙ୍କୁ ଦର୍ଶନ କର। ପ୍ରଜା ତ କିଛି ଚାଲିଲେ, କିଛି ଲୋକଙ୍କର ଲୋଭ ରହିଗଲା, ସେମାନେ ସେଇ ରୂପା ଗଦାରେ ଲାଗିଗଲେ। କିଛି ତା ଦେହରୁ ବାନ୍ଧିବାକୁ ଚେଷ୍ଟା କଲେ, ଅନ୍ୟମାନେ ଆଗକୁ ବଢ଼ୁଛନ୍ତି। ଧୀରେ ଧୀରେ ସଂଖ୍ୟା କମିଯାଉଛି ପ୍ରଜାମାନଙ୍କର। ଆଉ କିଛି ବାଟ ଯିବା ପରେ ସେମିତି ସୁନାର ଗୋଟିଏ ପାହାଡ଼ ଗଦା ହେଇଛି, ସୁନା ମୁଦ୍ରା। ସମସ୍ତେ ଚକିତ ହେଇଗଲେ, ସେ ସୁନାର ଯେଉଁ ଚିକ୍ ଚିକ୍ ମାରୁଛି। ଅଧିକାଂଶ ଲୋକଙ୍କର ଆଉ ତାକୁ ଦେଖିକିରି ଲୋଭ ସମ୍ବରଣ କରିପାରିଲେ ନାହିଁ। ରାଜା ସେମାନଙ୍କୁ ଡାକୁଛନ୍ତି, ପଳେଇ ଆସ, ସୁନା ମୋହର କେତେ ମିଳିବ, କେତେ ସମ୍ପତ୍ତି ମିଳିବ। ତଥାପି ସେ ଲୋଭକୁ କେହି ସମ୍ବରଣ କରିପାରିଲେ ନାହିଁ। ପ୍ରଜାମାନେ ସେଠି ସୁନା ଗୋଟେଇବାକୁ ଆରମ୍ଭ କଲେ। ରାଜା କିଛି ବାଟ ଆଗକୁ ଯାଇକି ଯେତେବେଳେ ଦେଖନ୍ତି, ତାଙ୍କ ପାଖରେ ତାଙ୍କ ପତ୍ନୀଙ୍କ ଛଡ଼ା ଆଉ କେହି ନାହାନ୍ତି। ସବୁଆଡ଼କୁ ଅନେଇଲେ, କେଉଁ ପ୍ରଜା ଆଉ ନାହାନ୍ତି। କିଛି ତମ୍ବା ପଇସାରେ ରହିଗଲେ, କିଛି ରୂପା ପଇସାରେ ରହିଗଲେ, କିଛି ସୁନା ମୋହରରେ ରହିଗଲେଣି। କେବଳ ରାଣୀ ଅଛନ୍ତି, ଆଉ କେହି ତାଙ୍କ ସାଙ୍ଗରେ ନାହାନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ ଯିବା ପାଇଁ। ତଥାପି ଆସିଛନ୍ତି ଯେତେବେଳେ, ଭଗବାନ ଶ୍ରୀକୃଷ୍ଣ ଗୁମ୍ଫା ମୂଳରେ ଅପେକ୍ଷା କରିଥିବେ, ସେଥିପାଇଁ ସେ ଆଗକୁ ଚାଲିଲେ ରାଣୀଙ୍କୁ ଧରିକି। କିଛି ବାଟ ଯିବା ପରେ ରାସ୍ତା କଡ଼ରେ ଗୁଡ଼ାଏ ହୀରା ଗଦା ହେଇଛି। ରାଣୀ ଯେତେବେଳେ ଦେଖିଲେ ସେ ହୀରାକୁ, ଆଉ ରାଣୀ ଲୋଭ ସମ୍ବରଣ କରିପାରିଲେ ନାହିଁ। ସିଧାସଳଖ ଯାଇ ସେଠି ଗୋଟେ ପଥର ଉପରେ ବସିଗଲେ। ସେ ହୀରାକୁ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ରାଜା ରାଣୀଙ୍କୁ ଯେତେ ବୁଝେଇଲେ ମଧ୍ୟ ରାଣୀ ଆଉ ସେଠୁ ଉଠୁନାହାନ୍ତି। ଧୀରେ ଧୀରେ ରାଜା ଆଗକୁ ଚାଲିଲେ। ଭଗବାନ ଶ୍ରୀକୃଷ୍ଣ ଗୁମ୍ଫା ମୂଳରେ ଠିଆ ହେଇଛନ୍ତି। ହାତ ଯୋଡ଼ିଲେ ରାଜା, କହିଲେ, ପ୍ରଭୁ, ମୁଁ ଆପଣଙ୍କ ମାୟା ବୁଝିଗଲି, ମୁଁ ଜାଣିଗଲି ଏ ସଂସାର ଭିତରେ ଅନନ୍ୟ ଭାବରେ ସବୁକିଛି ତ୍ୟାଗ କରି ଭଗବାନଙ୍କୁ ନ ଡାକିଲେ ଭଗବାନଙ୍କର ସାକ୍ଷାତକାର ହେଇପାରେ ନାହିଁ। ଏ ଯେଉଁ ପ୍ରପଞ୍ଚ, ଏ ଯେଉଁ ମାୟା, ଏ ମାୟା, ଏ ସଂସାର ଭିତରେ ଧନ ସମ୍ପତ୍ତିର ମାୟା, ପରିବାର ପରିଜନଙ୍କର ମାୟା, ଏ ମାୟାକୁ ନ କାଟିଲେ ଭଗବାନଙ୍କ ପାଖରେ ସହଜରେ ପହଞ୍ଚି ହୁଏ ନାହିଁ। ମୁଁ ଆଜି ଅନୁଭବ କରିଗଲି। ମୁଁ ଏତେ ଲୋକଙ୍କୁ ବୁଝେଇଲି, ମୋ ପ୍ରଜାମାନଙ୍କୁ ବୁଝେଇଲି, ସେମାନେ ତ ବୁଝିଲେ ନାହିଁ। ମୋ ରାଣୀକି ବି ମୁଁ ବୁଝେଇ ପାରିଲିନି, ସିଏ ବି ହୀରା ପାଖରେ ଲାଗିଗଲେ, ଆପଣଙ୍କ ଦର୍ଶନ କରିବା ପାଇଁ ଆସିପାରିଲେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସମ୍ପତ୍ତି ମୋହରେ, ଆମେ ପରିବାର ମୋହରେ ରହିଥିବା, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ପହଞ୍ଚିବା ଆମ ପାଇଁ ଦୁରୂହ ନିଶ୍ଚୟ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଡାକୁଥିବା, ଭଗବାନଙ୍କ ପାଖରେ ଅନନ୍ୟ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବା, ନିଶ୍ଚିତ ଭାବରେ ଦିନେ ନା ଦିନେ ଭଗବାନ ଆମ ପାଖରେ ପହଞ୍ଚିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମକୁ ସବୁକିଛି ମୋହକୁ ତ୍ୟାଗ କରି ଭଗବାନଙ୍କୁ ଡାକିବାର ଅଛି, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବାର ଅଛି। ନହେଲେ ଭଗବାନଙ୍କୁ ପାଖରେ ପହଞ୍ଚିବା ଦୁରୂହ ହେଇଯିବ, ଦୁର୍ଲଭ ହେଇଯିବ। ଏକଥାକୁ ଚିନ୍ତା କରିବା, ଏକଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।